ହାତୀ ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ହାତୀର ମୃତ୍ୟୁ ପରେ ବନ ବିଭାଗର ଏବେ ଚେତା ପଶିଛି, ଆଉ ହାତୀ ମୃତ୍ୟୁର କାରଣ ଖୋଜୁଛି। ଏହି କାରଣ ଖୋଜିବା ପାଇଁ ବନ ବିଭାଗ ଉପରିସ୍ଥ ଅଧିକାରୀଙ୍କ ସମେତ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହେଲେ ଏବେ ସୁଦ୍ଧା ପାଇପାରୁନାହାନ୍ତି ଖିଅ। ଗତକାଲି କପ୍ତିପଦା ରେଞ୍ଜ ରାଇପାଳ ବିଟ୍ ପଦ୍ମପୋଖରୀ ବାଘଧର ସାହି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ବନ ବିଭାଗ ଖବର ପାଇଥିଲା। ଆଉ ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କେବଳ ମୃତଦେହକୁ ଜବତ କରି ଚାଲି ଆସିଥିଲା। ଆଉ ଆଜି ଉକ୍ତ ହାତୀର ମୃତଦେହକୁ ବ୍ୟବଚ୍ଛେଦ କରିବା ନିମନ୍ତେ ପୁରା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ତତ୍ସହିତ ଭୁବନେଶ୍ୱରରୁ ଏକ ସ୍ପେଶାଲ ଟାସ୍କଫୋର୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜୁଛି।
ଗତକାଲି ଆମର ଏଠି ସରିସୁଆ ସେକ୍ସନରେ ଆମର ରାଇପାଲ ବିଟ୍ରେ ଗୋଟେ ସବ୍ ଅଡଲ୍ଟ ମେଲ୍ ଏଲିଫେଣ୍ଟର ଡେଥର ଖବର ଆସିଥିଲା। ଆମେ କାଲି ବି ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଥିଲୁ ଆଣ୍ଡ ଆଜି ବି ଆମର ଜଏଣ୍ଟ ଟାସ୍କ ଫୋର୍ସ ଯେଉଁ ଗଠନ କରାଯାଇଛି, ସେ ଟିମ୍ ବି ଆସୁଛି ଆଣ୍ଡ ସେଥିର ପରେ ଆମେ ପୋଷ୍ଟମର୍ଟମ୍ ଏଟା ଆରମ୍ଭ କରାହେବ ଆଣ୍ଡ ପୋଷ୍ଟମର୍ଟମ୍ ପରେ ତାର ମେନ୍ କ'ଣ ଏକ୍ଜାକ୍ଟ ରିଜନ୍ କ'ଣ ଥିଲା, ତାର କେମିତି ମୃତ୍ୟୁ ହେଲା, ସେଇଟା ଜଣାପଡ଼ିବ।
ତେବେ ଆଜି ହାତୀର ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ବନ ବିଭାଗ। ଏହି ହାତୀଟି କୁଲଡିହା ଏବଂ ଶିମିଳିପାଳର ବର୍ଡରରେ ଥିବା ସଂରକ୍ଷିତ ଜଙ୍ଗଲରେ ହିଁ ମୃତ୍ୟୁବରଣ କରିଥିବା କହିଛନ୍ତି ବାରିପଦା ଡିଏଫ୍ଓ। ଏଥିସହିତ ମୃତ ହାତୀଟି ଦନ୍ତା ହାତୀ ହୋଇଥିବା ବେଳେ ତାହାର ବୟସ 15 ବର୍ଷ ହେବ ବୋଲି ଅନୁମାନ କରିଛି ବନ ବିଭାଗ। ମୃତ ହାତୀର ଦୁଇ ଦାନ୍ତ ସୁରକ୍ଷିତ ରହିଥିବା ବନ ବିଭାଗ ସୂଚନା ଦେଇଛି।
ଗତକାଲି ସକାଳେ ଗୋଟେ କାର୍କସଟା ପାଇଲେ ଆମେ। ଆଜି JTF team ଆସିଛନ୍ତି ଭୁବନେଶ୍ୱରରୁ। ଆମେ ଡକ୍ଟର ଆଉ ଆମେ ଭିଜିଟ୍ କରୁଛୁ। ବାହାର ପଟେ କିଛି ଏମିତି ଇଞ୍ଜୁରି ଜଣା ପଡ଼ୁନି। ଆମେ ପୋଷ୍ଟମର୍ଟମ୍ କଲା ପରେ ଆଉ ସାମ୍ପଲ୍ଟା OUT ପଠାଇବୁ। ପୁରା କାରଣଟା ଆମେ ଖୋଜିବୁ।
ତେବେ ହାତୀ ମୃତ୍ୟୁର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ସହିତ ଅଧିକ ତଦନ୍ତ ପରେ ମୃତ୍ୟୁ ପଛରେ ଶିକାରୀ ନା କୌଣସି ରୋଗ ରହିଛି ତାହା ସ୍ପଷ୍ଟ ହେବ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।